ସବୁ ରାଜନୈତିକ ଦଳ ନିଜ ହିସାବରେ ନିଜ ରଣନୀତି ପ୍ରସ୍ତୁତ କରନ୍ତି। କୋଉ ନେତା ପ୍ରେସ୍ କନଫରେନ୍ସ କରିବ, କୋଉ ନେତ୍ରୀ ପ୍ରେସ୍ କନଫରେନ୍ସ କରିବେ ଏବଂ କାହା ହିସାବରେ କୋଉ ପ୍ରକାରରେ କଥା କୁହାଯିବ, ସେ କଥା ସେମାନେ ସ୍ପଷ୍ଟ ରୂପରେ ଜାଣିଥାନ୍ତି ଏବଂ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥାନ୍ତି। ଯେତେବେଳେ ଏଫ୍ଏମ୍ କଲେଜର ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି, ସେତେବେଳେ ସାମ୍ବାଦିକ ସମ୍ମିଳନୀରେ ବସୁଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ ଏବଂ ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ବହୁତ ଦିନ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ କନଫରେନ୍ସ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ। ବିଜେପି ପାର୍ଟି ଅଫିସରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ଅନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କର ପକ୍ଷ ରଖିବା ପାଇଁ ସାଂସଦ ଯେତେବେଳେ ନିଜର ମତ ରଖିବା ଆରମ୍ଭ କଲେ, ସେତେବେଳେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ହେଲା ଯେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିବେ ଅପରାଜିତା ଷଡ଼ଙ୍ଗୀ। ଏହି ସମୟରେ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେବା ଆରମ୍ଭ କଲେ। ଗୋଟିଏ ପଟେ ଓଡ଼ିଶା ବନ୍ଦ ଡାକରା ଚାଲିଥାଏ ଏବଂ ଅନ୍ୟପଟେ ଗତକାଲିର ଘଟଣାକୁ ନେଇକରି ତୁମ୍ବି ତୋଫାନ ହେଉଥାଏ, କାରଣ ବିଜୁ ଜନତା ଦଳ କାଲି ଗୋଟିଏ ବଡ଼ ଆନ୍ଦୋଳନ କରିଛି ଏବଂ କଂଗ୍ରେସ ଆଜି ଗୋଟିଏ ବଡ଼ ଓଡ଼ିଶା ବନ୍ଦ ଡାକରା ଦେଇଛି। ଅପରାଜିତା ଷଡ଼ଙ୍ଗୀ ଆସି ଦୁଇ ଜଣ ଯାକ ଦଳକୁ କଡ଼ା ଟାର୍ଗେଟ କରିଥିଲେ। ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ କଂଗ୍ରେସ ଏବଂ ବିଜେଡି ଡାହାଣୀ ହେଇ ଲାଗୁଛନ୍ତି ଆଉ ଗୁଣିଆ ହେଇ ଛାଡୁଛନ୍ତି। କୋଉ ପ୍ରକାର ଏକଥା ସେ କହିଲେ? ବିଜୁ ଜନତା ଦଳର 24 ବର୍ଷର ସରକାର ଏବଂ କଂଗ୍ରେସର 40 ବର୍ଷ ସରକାରକୁ ସିଧାସଳଖ ଭାବରେ ସେ ଟାର୍ଗେଟ କଲେ ଏବଂ ବିଜୁ ଜନତା ଦଳ ମଧ୍ୟ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛି। ବିଜୁ ଜନତା ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆ ଆଜି ବଡ଼ କଥା କହିଛନ୍ତି ଯେ ଅପରିପକ୍ୱ ବୟାନ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏସବୁ କଥା ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆସିଛି, ତାର ମତ ମନ୍ତବ୍ୟ ଆମେ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ କିଛି ସମୟ ପରେ ଶୁଣିବା। କିନ୍ତୁ ଆଜି ଅପରାଜିତା ଷଡ଼ଙ୍ଗୀ କ'ଣ କ'ଣ କହିଲେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ କହିଲେ ଯେ ଓଡ଼ିଶା ଇତିହାସରେ ପ୍ରଥମ ଥର ଏମିତି ଘଟଣା ଘଟିଛି, ଯେଉଁ ସମୟରେ ଜଣେ ପୀଡ଼ିତା ହସ୍ପିଟାଲରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ତାଙ୍କ ପାଖକୁ ଯାଇଛନ୍ତି। ଥରେ ଯେତେବେଳେ ଦିଲ୍ଲୀରୁ ଫେରିଲେ ସେତେବେଳେ ଦେଖିବା ପାଇଁ ଗଲେ ଏବଂ ତାପରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇଥିଲେ, ତାଙ୍କ ସହିତ ଦେଖିବା ପାଇଁ ଯାଇଥିଲେ। ଅନ୍ୟପଟେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ନବୀନ ପଟ୍ଟନାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ନବୀନ ପଟ୍ଟନାୟକ କେତେ ଥର ପୂର୍ବରୁ ଥିବା ପୀଡ଼ିତାମାନଙ୍କୁ ଦେଖା କରିବା ପାଇଁ ଯାଇଥିଲେ ହସ୍ପିଟାଲ, ଏ କଥା କହି ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ୟାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ଦେବା ପାଇଁ ଚେଷ୍ଟା କରିଛି ଯେ ଭାରତୀୟ ଜନତା ପାର୍ଟି ଏହି ସମୟରେ ସମ୍ବେଦନଶୀଳ ନ ହୋଇ ଶସ୍ତା ରାଜନୀତି କରୁଛି କାହିଁକି? ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଅସ୍ତିତ୍ୱର ଲଢ଼େଇ ଚାଲିଛି। କିଏ ଅଧିକ ବଡ଼ ବିରୋଧୀ ଦଳ ଏବଂ କିଏ ଭଲରେ ଆନ୍ଦୋଳନ କରିପାରୁଛି, ତାକୁ ନେଇ କୁଆଡ଼େ କମ୍ପିଟିସନ ଚାଲିଛି ବୋଲି ବଡ଼ ଅଭିଯୋଗ ଆଣିଲେ ଅପରାଜିତା ଷଡ଼ଙ୍ଗୀ। ୟାର ଉତ୍ତର ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ଜଣକ ଯେଉଁ ମନ୍ତବ୍ୟ ରଖୁଛନ୍ତି, ସେ ସେଇ ସମୟରେ ପ୍ରଥମେ କ୍ଷମା ମାଗିବା ଦରକାର। ସେ କଥା ନ କରି ସେ ଏପରି ମତ ମନ୍ତବ୍ୟ କାହିଁକି ରଖୁଛନ୍ତି, ଏ କଥା ମଧ୍ୟ କହିଛନ୍ତି। ଡାହାଣୀ ଗୁଣିଆର କଥା ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରୁ ଶୁଣିବା ପାଇଁ ମିଳିଛି, ସେହି ସମୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇ ବହୁତ ରିଆକ୍ଟିଭ ହେଇଛି। ସେ କହିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁ କଥା କହୁଛନ୍ତି, ତାହା ସେ ସଠିକ ରୂପରେ ବୁଝିନାହାନ୍ତି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନିକ ସ୍ତରରେ ମୋର ଦକ୍ଷତା ଥିଲା ଏବଂ ରାଜ୍ୟରେ ମୁଁ ନେତ୍ରୀ ହେଲିଣି ଏବଂ ଏତେ ବର୍ଷର ଦକ୍ଷତା ଯୋଗୁଁ ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହିଁବି ଯେ କାର୍ଯ୍ୟାନୁଷ୍ଠାନ ହେଇସାରିଛି। 12 ତାରିଖ ଦିନ ହିଁ ସବୁ କାମ ସରିଛି, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ପ୍ରକାରରେ ଆକ୍ସନ ନିଆଯାଉଛି, ସେପରି ଆକ୍ସନ ଇତିହାସରେ ନିଆଯାଇ ନଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କଂଗ୍ରେସ ଏବଂ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିଛନ୍ତି, ସେହି ସମୟରେ ବିଜୁ ଜନତା ଦଳ ମଧ୍ୟ ନୀଚ ରାଜନୀତି ବା ଶସ୍ତା ରାଜନୀତି କହି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛି। ତେବେ ଏହି ସମୟରେ କୁହାଯାଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଡାହାଣୀ ଏବଂ ଗୁଡ଼ିଆ ମନ୍ତବ୍ୟକୁ ଦୁଇ ପ୍ରକାରରେ ଦେଖାଯାଉଛି। ଅନ୍ୟପଟେ ଯେତେବେଳେ ଡାହାଣୀ ଆଉ ଗୁଣିଆ କଥା ବିରୋଧୀ ଶୁଣିଛନ୍ତି, ସେମାନେ ଉତ୍ତର ଦେଇଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଆନ୍ଦୋଳନ କରୁଥିଲା, ସେତେବେଳେ ବି ସେମାନେ ଡାହାଣୀ ଆଉ ଗୁଣିଆ ଥିଲେ କି? ନିଜେ ଡାହାଣୀ ହୋଇ ଲାଗୁଥିଲେ ଆଉ ଗୁଣିଆ ହୋଇ ଛଡ଼ଉଥିଲେ। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ନୈତିକତା ନାହିଁ, ସେମାନେ ଆତ୍ମ ସମୀକ୍ଷା କରିବା ଦରକାର ଯେ ତାଙ୍କ ସମୟରେ କ'ଣ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସମୟରେ କ'ଣ ହୋଇଛି। ଅପରାଜିତା ଷଡ଼ଙ୍ଗୀ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। 10-15 ମିନିଟ୍ ମଧ୍ୟରେ ଏସବୁ ପ୍ରଶ୍ନର ଉତ୍ତର ଆମେ ତାଙ୍କଠାରୁ ନେବା ପାଇଁ ଚେଷ୍ଟା କରିବା। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି, କାମ ଦେଲା କି କଂଗ୍ରେସର ବନ୍ଦ ଡାକରା? ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ଏବଂ ଆଜି ଓଡ଼ିଶାରେ ଅକଚକ ବନ୍ଦ ଥିଲା। କୋଭିଡ ସମୟରେ ଯେମିତି ସବୁ ଗାଡ଼ି ମଟର ବନ୍ଦ ହେଇଯାଇଥିଲା, ସମାନ ପ୍ରକାର ଦୃଶ୍ୟ ଆଜି ରାଜ୍ୟରେ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। କଂଗ୍ରେସ କର୍ମୀ ସକାଳୁ ସକାଳୁ ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିଲେ। 12ଟା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବୋଧହୁଏ ଲୋକମାନେ ଘରୁ ବାହାରି ନାହାନ୍ତି, ସେଇଥିପାଇଁ ରାସ୍ତା ଖାଁ ଖାଁ ଲାଗୁଥିଲା। କିନ୍ତୁ ଆଜି ଅନେକ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁ ଦୃଶ୍ୟ ଗୁଡ଼ିକର ଦୃଷ୍ଟି ଆକର୍ଷଣ ମୁଁ ଆପଣଙ୍କର କରିବି। ଭିଜୁଆଲ ଗୁଡ଼ିକ ଦେଖି ନିଅନ୍ତୁ। ଆଜି ଯେତେବେଳେ କଂଗ୍ରେସ ନିଜର ଆନ୍ଦୋଳନ ଆରମ୍ଭ କରିଥିଲା, ସେତେବେଳେ ଧସ୍ତାଧସ୍ତି ତ ହେଇଥିଲେ, କିନ୍ତୁ ଆରମ୍ଭରୁ ଶାନ୍ତିପୂର୍ଣ୍ଣ ରୂପରେ କଂଗ୍ରେସ ନିଜର ଆନ୍ଦୋଳନ ଆରମ୍ଭ କରିଛି। କଂଗ୍ରେସର ନେତାମାନେ ଆଜି ଚକୋଲେଟ ଏବଂ ଗୋଲାପ ଫୁଲ ଧରିଥିଲେ। ଯେଉଁମାନେ ରାସ୍ତାକୁ ଆସୁଥିଲେ, ସେମାନଙ୍କୁ ଚକୋଲେଟ ଆଉ ଗୋଲାପ ଫୁଲ ଦେଇ କହୁଥିଲେ ଯେ ଘରକୁ ଚାଲି ଯାଆନ୍ତୁ। ଏହି ସମୟରେ ରାଜ୍ୟରେ ସମସ୍ତ school, college, petrol pump, office ଗୁଡ଼ିକ ବନ୍ଦ ରହିଥିଲା। ରୋଚକ ଦୃଶ୍ୟ ଗୁଡ଼ିକ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ଯାଉଥିଲେ, ସେତେବେଳେ କଂଗ୍ରେସ କର୍ମୀ ଅଟକାଉଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ଛାଡ଼ି ଦେଉଥିଲେ। ପୁରୀରେ ତ ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଲା, ଯେଉଁ ଘଟଣାଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲା। ପୁରୀରେ ଜଣେ ଦୌରା ଜଜ୍ ରାସ୍ତାରେ ତାଙ୍କୁ ଅଟକା ଯାଇଥିଲା, ତାଙ୍କୁ ଅନୁରୋଧ କରାଯାଇଥିଲା ଆପଣ କୋର୍ଟ ଯାଆନ୍ତୁ ନାହିଁ। ଜଜ୍ ମ୍ୟାଡାମ ଓହ୍ଲେଇଲେ ଏବଂ ହାଇକୋର୍ଟକୁ ସିଧା ଫୋନ କଲେ ଏବଂ ଏହି ସମୟରେ ଜଜ୍କୁ ଛାଡ଼ି ଦିଆଯାଇଥିଲା ଏବଂ ଜଜ୍ ଯାଇଥିଲେ କୋର୍ଟକୁ। ଆଉ ଗୋଟିଏ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନେକ ସ୍ଥାନରେ ରାସ୍ତା ଅବରୋଧ କରାଯାଇଥିଲା, ଅନେକ ସ୍ଥାନରେ ରୋଗୀମାନଙ୍କୁ ହସ୍ପିଟାଲ ଯିବାରେ ମଧ୍ୟ ସମସ୍ୟା ହେଇଥିଲା। ଭକ୍ତ ଦାସ ଉତ୍ତର ଦେଇଥିଲେ ଯେ ରୋଗୀମାନଙ୍କୁ ଯେଉଁ ସ୍ଥାନରେ ଅସୁବିଧା କରାଯାଉଛି ତାକୁ ମୁଁ ନିନ୍ଦା କରୁଛି ଏବଂ ରୋଗୀମାନଙ୍କୁ ଛାଡ଼ି ଦିଆଯାଉ। କିନ୍ତୁ ଅନେକ ସମୟରେ ଅନେକ ଲୋକ ହଇରାଣରେ ପଡ଼ିଛନ୍ତି। ଓଡ଼ିଶା ବନ୍ଦ ଦ୍ୱାରା କୁହାଯାଉଛି ଯେ ପ୍ରାୟ 2500 କୋଟି ଟଙ୍କା ରାଜ୍ୟର ଲସ୍ ହୋଇଛି, କିନ୍ତୁ କଂଗ୍ରେସକୁ ଏହା କେମିତି କାମ ଦେଇଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗତକାଲି ବିଜୁ ଜନତା ଦଳ ବାଲେଶ୍ୱର ବନ୍ଦ ଡାକରା ଦେଇଥିବା ବେଳେ ରାଜ୍ୟରେ ଲୋୟର ପିଏମଜିରେ ଏକ ବଡ଼ ଆନ୍ଦୋଳନ କରିଥିଲା। ବବି, ଡେନି, ସୁଲତାଙ୍କ ଭଳି ନେତ୍ରୀ ଆହତ ହେଇଥିବା ବେଳେ ଅନେକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁ ସମୟରେ କି ଏମିତି ଦୃଶ୍ୟ ଆମେ ବିଜୁ ଜନତା ଦଳର ନେତା ନେତ୍ରୀଙ୍କର ଦେଖିନଥିଲେ। କିଏ କହୁଥିଲେ ଆମକୁ ମାଡ଼ ମରାଯାଉଛି, କିଏ କହୁଥିଲେ ଆମକୁ ବିଭିନ୍ନ ପ୍ରକାରରେ ହଇରାଣ କରାଯାଇଛି, କିଏ କହୁଥିଲେ ଆମ ସ୍ୱରକୁ ଦାବି ଦିଆଯାଉଛି। ଏ କଥା ପରେ କଂଗ୍ରେସ ପାଇଁ ଏକ ବଡ଼ ଦିନ ଥିଲା। କୁହାଯାଉଛି ଅସ୍ତିତ୍ୱର ଲଢ଼େଇ ମଧ୍ୟରେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ କରିଛି ସତ, କିନ୍ତୁ ଗୋଟିଏ କଥା ଯେ ସାଧାରଣ ଜନତା ପ୍ରାୟ ସ୍ଥାନରେ ତାଙ୍କୁ ସାହାଯ୍ୟ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍କୁଲ କଲେଜ ବନ୍ଦ କରାଯାଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଖାଲି ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଯେତେବେଳେ ଏ କଥାକୁ ଗ୍ରହଣ କରିଛନ୍ତି, କଂଗ୍ରେସ ଏହାକୁ ନେଇ ଖୁସି ରହିଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଅଜୟ ଲଲ୍ଲୁ ରହିଛନ୍ତି, ସେ କହିଛନ୍ତି ୟାତନା ନାହିଁ ଅବ ରଣ ହୋଗା। ସେ କହିଛନ୍ତି ଯୋଉ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କୁ ନ୍ୟାୟ ନ ଦିଆଯାଇଛି ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ନ୍ୟାୟ ମାଗିବା ଆଳରେ ରାଜନୈତିକ ଦଳଗୁଡ଼ିକ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଟିକିଏ ଦୁର୍ବଳ ହେଇଯାଇଥିବା କଥା ଯେତେବେଳେ ପୂର୍ବରୁ ଆଲୋଚନା ହେଉଥିଲା, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନିଜର ଅସ୍ତିତ୍ୱକୁ ରାଜ୍ୟ ରାଜନୀତିରେ ବଢ଼େଇ ବଢ଼େଇ ଚାଲିଛି। ପ୍ରଥମେ ମହିଳା ବିରୁଦ୍ଧରେ ହେଉଥିବା ନିର୍ଯାତନାକୁ ନେଇ ଲୋୟର ପିଏମଜିରେ ଯେଉଁ ବଡ଼ ଘଟଣା ଘଟିଥିଲା ଆପଣ ଜାଣିଥିବେ, ଯେଉଁ ସମୟରେ ଘଣ୍ଟ ଘଣ୍ଟା ବଜେଇଥିଲେ କଂଗ୍ରେସର ବିଧାୟକ ବିଧାୟିକାମାନେ, 14 ଜଣଙ୍କୁ ସସ୍ପେଣ୍ଡ କରି ଦିଆଯାଇଥିଲା, ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରିଦେଇଥିଲେ କଂଗ୍ରେସର ନେତା ନେତ୍ରୀ। ସେହି ସମୟରେ କୁହାଯାଉଥିଲା 14 ଜଣ ବିଧାୟକ ସିଧାସଳଖ ଭାବରେ ପ୍ରଭାବିତ କରୁଛନ୍ତି ରାଜ୍ୟ ରାଜନୀତିକୁ। ଆଜି ମଧ୍ୟ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ରାଜ୍ୟ ରାଜନୀତିର କଂଗ୍ରେସର କାଟିକୁ ସାମାନ୍ୟ ବଢ଼େଇ ଦେଇଛି। ହେଇପାରେ ରାଜନୀତିର ଅନେକ ରଙ୍ଗ ଆମକୁ ସିଧା ଦେଖାଯାଇ ନପାରେ, କିନ୍ତୁ କଂଗ୍ରେସ ଯେ ସାମାନ୍ୟ ଆଗକୁ ବଢ଼ିଛି ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।